କଟକ ମାହାଙ୍ଗା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ତାଲିକାରେ ଉଠିଛି କୋଠା ଘର, ଗାଡ଼ି ମୋଟର, ଭଲ ବ୍ୟବସାୟ କରୁଥିବା ଲୋକଙ୍କ ନାଁ। ଆଉ ଝାଟିମାଟି ଘରେ ପଡ଼ି ରହିଥିବା ଯୋଗ୍ୟ ହିତାଧିକାରୀଙ୍କ ନାଁ ସାମିଲ କରାଯାଇ ନାହିଁ। ସେବେଳେ ବିଡିଓ କହିଛନ୍ତି, କେବଳ ଜିଓ ଟ୍ୟାଗ୍ ତାଲିକାରେ ସ୍ଥାନ ମିଳିଛି, ଯାଞ୍ଚ ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ। କଟକ ମାହାଙ୍ଗାର ନୃତାଙ୍ଗ ଗୋପାଳପୁର ଉମର ପଞ୍ଚାୟତରେ ଅନିୟମିତତା ଅଭିଯୋଗ। କୋଠା ଘର, କାର ବ୍ୟବସାୟ ଥିବା ଲୋକଙ୍କ ନାଁ ପିଏମ୍ ଆବାସ ଯୋଜନା ପାଇଁ ସୁପାରିଶ କରାଯାଇଛି। ପଞ୍ଚାୟତର ଜିଓ ଟ୍ୟାଗ ତାଲିକାରେ ଏମାନଙ୍କ ନାମ ରହିଛି। ଉମର ପଞ୍ଚାୟତରେ ଇନ୍ଦିରା ଆବାସ ପାଇଥିବା ଲୋକଙ୍କ ନାଁ ବି ତାଲିକାରେ ଉଠିଛି। ଏମିତି କିଛି ଆବେଦନକାରୀଙ୍କୁ ପଚରାଯିବାରୁ ସେମାନଙ୍କ ପାଖରେ ଏହାର ଉତ୍ତର ବି ନଥିଲା।
ଆପଣ ଭାବୁଛନ୍ତି ଆପଣଙ୍କ ନାଁରେ ଇନ୍ଦିରା ଆବାସ ମିଳିବାଟା, ଆପଣଙ୍କର ଘର ଜାଗାର ମାଲିକ ଆପଣ, ଘରର ମାଲିକ ଆପଣ, ତାପରେ ମିଳିବା ଆପଣ ଠିକ୍ ଆପଣଙ୍କ ନାଁରେ?
ନାଇଁ, ସେଣିକି ମୋର ହେଇପାରେ ନ ହେଇପାରେ, ସେଥିରେ ମୋ ମନ ଦୁଃଖ ନାହିଁ।
କେଉଁଠି ସରକାରୀ ଚାକିରିଆ ତ ଆଉ କେଉଁଠି ଗୋଟିଏ ପରିବାରରେ 2ରୁ 3 ଜଣଙ୍କ ନାଁ ହିତାଧିକାରୀ ତାଲିକାରେ ଥିବା ଜଣାପଡ଼ିଛି। ହେଲେ ଝାଟିମାଟି ଘରେ ପଡ଼ି ରହିଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ଆଉ କେତେକ ସ୍ଥାନରେ ଟଙ୍କା ତ ମିଳିଛି, ହେଲେ ତିନି ଭାଗରୁ ଭାଗେ ବିଭିନ୍ନ ସ୍ତରରେ ଲାଞ୍ଚ ଦେବାରେ ସରିଯାଉଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
ସାର୍, ଆମକୁ 15,000 ଟଙ୍କା ୱାର୍କ ଅର୍ଡ଼ର ଦେଲା ପରେ 15,000 ଟଙ୍କା ଆମ ଆକାଉଣ୍ଟକୁ ଆସିଥିଲା, ବାପାଙ୍କ ଆକାଉଣ୍ଟକୁ। 15,000 ଆସିଲା ପରେ ସେ ଆମଠାରୁ 3500 ନେଲେ ସରପଞ୍ଚ, ଭିଏଡବ୍ଲ୍ୟୁ ନେଲେ 2000, ଆଉ ପଞ୍ଚାୟତର ପିଅନ ନେଲେ 500। ନେଲା ପରେ ଆମେ କେତେ ପଇସା ବଳିବ, ଆମେ ଘର କରିବୁ?
ହଁ, ଇନ୍ଦିରା ଆବାସ ପାଇଛି, ୱାର୍କ ଅର୍ଡ଼ର ପାଇଛି। ଆଉ ମୋ 20,000 ଟଙ୍କା ମୋ ଆକାଉଣ୍ଟକୁ ଆସିଥିଲା। ସେଠୁ ମୋତେ କହିଲେ, ତୋ ଘର କରିଦେଇଛୁ, ଆମକୁ ତୁ 10,000 ଟଙ୍କା ଦେ। ତାଙ୍କ ପାଖକୁ ମୁଁ ସେଠୁ ଦୌଡ଼ିଲି। ମୁଁ କହିଲି, ଆମେ ଏତେ ଆଉ କିଛି କେଉଁ ବାଟରେ ଗୋଟା କ'ଣ ଗୋଟା ସାହାଯ୍ୟ ହୁଏ ହେଲେ ଆମେ ଗୋଟା କିଛି ଘର ଫର କରିବୁ। କହିଲେ, ନାଇଁ, ଆମେ ଆଉ କିଛି ସାହାଯ୍ୟ କରିପାରିବୁନି।
ଯେଉଁମାନେ ଆଗରୁ ପାଇଛନ୍ତି ଅଯୋଗ୍ୟ ହିତାଧିକାରୀ, ସେମାନେ ପାଇଥିବା ସ୍ଥଳେ ତାଙ୍କ ସ୍ତ୍ରୀ, ତାଙ୍କ ପୁଅଙ୍କ ନାଁ ଯୋଡ଼ାଯାଇଛି। ଦୁଇ ମହଲା କୋଠା ଥିବା ଘର ଲୋକଙ୍କର ବି ଜିଓ ଟ୍ୟାଗରେ ଯୋଡ଼ାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଅଯୋଗ୍ୟ ହିତାଧିକାରୀଙ୍କ ନାମ ସେଥିରେ ସଂଲଗ୍ନ କରାଯାଇଛି। ଆମେ ଚାହୁଁଛୁ ଏହାର ତଦନ୍ତ କରାଯାଉ।
ବିଡିଓଙ୍କ କହିବା ହେଲା, ଜିଓ ଟ୍ୟାଗ ତାଲିକା ସାର୍ବଜନୀନ କରିବା ସହ ଆପତ୍ତି ଥିଲେ ଜଣାଇବା ପାଇଁ ସାଧାରଣ ଲୋକଙ୍କୁ କୁହାଯାଇଛି। ସେହି ଆଧାରରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଆମେ ସବୁ ପଞ୍ଚାୟତରେ ଏ ଯେଉଁ ଜିଓ ଟ୍ୟାଗ୍ ଲିଷ୍ଟ ହେଇଛି, ପଞ୍ଜୀକରଣ ହେଇଛି ଯେଉଁ, ତାକୁ ସବୁ ପଞ୍ଚାୟତରେ ସାର୍ବଜନୀନ କରୁଛୁ, ଅବଜେକ୍ସନ୍ ଇନଭାଇଟ୍ କରୁଛୁ। ବହୁତ ଗୁଡ଼ାଏ ଅବଜେକ୍ସନ୍ ମଧ୍ୟ ଆସିଲାଣି ଏବଂ ସେଥିପାଇଁ ମଧ୍ୟ ତା ଉପରେ ମଧ୍ୟ ଯେତେ ଅଭିଯୋଗ ଆସିଛି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଗ୍ରାଉଣ୍ଡରେ ଏହା ସେତେଟା କାର୍ଯ୍ୟକାରୀ ହୋଇପାରୁନଥିବା ଜଣାପଡୁଛି। କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।